ବିରତି ପରେ ସ୍ୱାଗତ। ତୃଣମୂଳ କଂଗ୍ରେସ ଛାଡିଲେ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର। ଟିଏମସିର ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ସେ ଇସ୍ତଫା ଦେଇଛନ୍ତି। ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀଙ୍କ ନିକଟକୁ ସେ ଇସ୍ତଫା ପତ୍ର ପଠାଇଛନ୍ତି। ଜ୍ଞାନେନ୍ଦ୍ର ପୁଣି କଂଗ୍ରେସକୁ ପ୍ରତ୍ୟାବର୍ତ୍ତନ କରିବେ। କଂଗ୍ରେସରେ ଯୋଗଦେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବେ ବୋଲି କହିଛନ୍ତି। ଦଳରେ ମତଭେଦକୁ ନେଇ ଜ୍ଞାନେନ୍ଦ୍ର କଂଗ୍ରେସ ଛାଡ଼ିଥିଲେ। ଟିଏମସିରେ ଯୋଗଦେବା ପରେ ତାଙ୍କୁ ଓଡ଼ିଶାର ଆବାହକ କରାଯାଇଥିଲା। ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସର ମଙ୍ଗଳବାର ଦିନ ସକାଳେ ପୁନର୍ବାର ପରୀକ୍ଷଣ କରାଯାଇଛି। ଦିନ 11ଟା 30 ମିନିଟ୍ରେ ପ୍ରଥମ ରାଉଣ୍ଡ ପରୀକ୍ଷା କରାଯାଇଛି। ଦ୍ୱିତୀୟ ରାଉଣ୍ଡ ପରୀକ୍ଷଣ ଅପରାହ୍ନରେ କରାଯିବ ବୋଲି ଡିଆରଡିଓଙ୍କ ତରଫରୁ ଜଣାପଡ଼ିଛି। ଗତକାଲି ଦିନ 10ଟା 40ରେ ଦେଶରେ ପ୍ରଥମ କରି ଲାଇଫ୍ ଏକ୍ସଟେନସନ୍ ଟେକ୍ନୋଲୋଜି ସମ୍ପନ୍ନ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସର ସଫଳ ପରୀକ୍ଷା କରାଯାଇଥିବା ସୂଚନା ମିଳିଛି। ଲଗାତାର 2 ଦିନରେ 3ଟି ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସର ଏହା ପ୍ରଥମ ପରୀକ୍ଷଣ। ଏହି ପରୀକ୍ଷା ପାଇଁ ପ୍ରତିରକ୍ଷା ବିଭାଗ ତରଫରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ କରାଯାଇଛି। ରୁଷ ଓ ଭାରତର ମିଳିତ ସହଯୋଗରେ ନିର୍ମିତ ଏହି କ୍ଷେପଣାସ୍ତ୍ରକୁ ଯେକୌଣସି ପରିସ୍ଥିତିରେ ସ୍ଥଳଭାଗ, ଯୁଦ୍ଧ ଜାହାଜ, ଯୁଦ୍ଧ ବିମାନ ଓ ରେଳ ଲଞ୍ଚରୁ ଉତ୍କ୍ଷେପଣ କରାଯାଇପାରିବ। ଶବ୍ଦର ବେଗଠାରୁ 3 ଗୁଣ ଅଧିକ ବେଗରେ ଗତି କରିପାରୁଥିବା ବ୍ରହ୍ମୋସ ମିସାଇଲ୍ରେ 2 ଷ୍ଟେଜ୍ ବିଶିଷ୍ଟ ଇଞ୍ଜିନ୍ ବ୍ୟବହାର କରାଯାଇଛି। ଏହାର 3000 କିଲୋଗ୍ରାମ ପର୍ଯ୍ୟନ୍ତ ଉଭୟ ଆଣବିକ ଓ ପାରମାଣବିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରହିଛି। ସ୍ଥଳଭାଗରୁ 450 କିଲୋମିଟରରୁ 600 କିଲୋମିଟର ଲକ୍ଷ୍ୟଭେଦ କ୍ଷମତା ସହ ବାୟୁସେନାର ଯୁଦ୍ଧ ବିମାନରୁ 400 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟ ହିଟ୍ କରିପାରିବ। ଘଣ୍ଟା ପ୍ରତି 3400 କିଲୋମିଟରରୁ 3700 କିଲୋମିଟର ବେଗରେ ଗତି କରିପାରୁଥିବା ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସକୁ 2006ରୁ ସେନାରେ ବ୍ୟବହାର କରାଯାଉଛି। ଏହାର ଲମ୍ବ 8.4 ମିଟର, ମୋଟେଇ 0.6 ମିଟର ଓ ଓଜନ 3000 କିଲୋଗ୍ରାମ ରହିଛି। ଭାରତର ବ୍ରହ୍ମପୁତ୍ର ଓ ରୁଷର ମସ୍କାଭା ନଦୀର ନାମ ଅନୁସାରେ ଏହି ସୁପରସୋନିକ୍ କ୍ରୁଜ୍ ମିସାଇଲ୍ର ନାମ ବ୍ରହ୍ମୋସ ବୋଲି ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ରାଜକିଶୋର ବେହେରା ଆମ ପ୍ରତିନିଧି ଅଛନ୍ତି ଫୋନ୍ ଲାଇନ୍ରେ। ରାଜକିଶୋର, ସୁପରସୋନିକ୍ କ୍ରୁଜ୍ ମିସାଇଲ୍ର ପ୍ରଥମ ପରୀକ୍ଷଣ ସରିଛି, କିଭଳି ରହିଥିଲା ପ୍ରଥମ ପରୀକ୍ଷଣ ଏବଂ ଦ୍ୱିତୀୟ ପରୀକ୍ଷଣ କେତେବେଳେ ଆରମ୍ଭ ହେଉଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ପ୍ରଥମ ପରୀକ୍ଷଣ ତ 11ଟା 30 ମିନିଟରେ ହେଇଯାଇଛି ଏବଂ 11ଟା 30 ମିନିଟ ଯୋଉ ପରୀକ୍ଷଣ ହେଇଛି ତାହା ଯଦିଓ ବିଭାଗୀୟ ସୂତ୍ରରୁ କିଛି କୁହାଯାଇ ନାହିଁ ତାର ଫଳାଫଳ ଅନୁସାରେ, କିନ୍ତୁ ଯାହା ଜଣାପଡୁଛି ସେ ଟାର୍ଗେଟ ବହୁତ କ୍ଲୋଜ ହିଟ୍ କରିଛି ଏବଂ ଦ୍ୱିତୀୟ ପରୀକ୍ଷଣ ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ପ୍ରାୟ ଅଧଘଣ୍ଟାରୁ ଘଣ୍ଟାଏ ଭିତରେ ଆଉ ଗୋଟେ ପରୀକ୍ଷଣ ହେଇପାରେ। ଇଏ ହଉଛି ଲଗାତାର ପରୀକ୍ଷଣ ଚାଲିଛି। ଯୋଉ ଗତକାଲି ଗୋଟେ ପରୀକ୍ଷଣ ଥିଲା, ଏହା ସର୍ବଭାରତୀୟ ସ୍ତରରେ କ୍ଷେପଣାସ୍ତ୍ର ଯୋଉ କ୍ରୁଜ ମିସାଇଲରେ ଏହା ପ୍ରଥମ ଥର କରି ପରୀକ୍ଷଣ କରାଯାଇଛି। ତାର ଗୋଟେ ଟେକ୍ନୋଲୋଜି, ନୂଆ ଟେକ୍ନୋଲୋଜି ୟୁଜ୍ କରାଯାଇଥିଲା ସେଥିରେ, ତାକୁ କୁହାଯାଉଛି life extension technology. Life extension technology ଅନୁସାରେ ସେମାନେ ଗତକାଲି ପରୀକ୍ଷା କରାଯାଇଥିଲା ଏବଂ ଆଜି ଆଉ ଗୋଟେ ସେକେଣ୍ଡ ପରୀକ୍ଷା ଆଜି ପ୍ରଥମ ଯୋଉ 11ଟା 30 ମିନିଟରେ କରାଗଲା ଏବଂ ଦ୍ୱିତୀୟ ପରୀକ୍ଷା ପୁଣି କରାଯିବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଗଲାଣି ଡିଆରଡିଓ ଯେ ପ୍ରାୟ ଆଉ ଅଳ୍ପ ସମୟ ପରେ ଆଉ ଗୋଟିଏ ପରୀକ୍ଷଣ କରାଯିବ। ଏଇ ଯୋଉ ଲଗାତାର ଭାବେ ତିନୋଟି ପରୀକ୍ଷଣ କରାଯିବ, ଏଇ ତିନୋଟି ପରୀକ୍ଷଣରୁ ଜଣାପଡୁଛି ନିଶ୍ଚିତ ଭାବେ ଡିଆରଡିଓ ଯୋଉ କ୍ରୁଜ କ୍ଷେପଣାସ୍ତ୍ର ସୁପରସୋନିକ ବ୍ରହ୍ମୋସର ଯୋଉ ପରୀକ୍ଷଣକୁ ନେଇ ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ଠିକଣାରେ ପହଞ୍ଚିବା ପାଇଁ ସେ ଚିନ୍ତା କରୁଛି। ତ ଯେହେତୁ ଯୋଉ ବ୍ରହ୍ମୋସ ମିସାଇଲକୁ ବିଭିନ୍ନ ଦେଶରୁ କିଣିବା ପାଇଁ ପ୍ରତିରକ୍ଷା ବିଭାଗ କିଣିବା ପାଇଁ ପ୍ରସ୍ତୁତ ରହିଛି ଏବଂ ସେମାନେ ମଧ୍ୟ ଆଶା କରୁଛନ୍ତି ଯେ କ୍ଷେପଣାସ୍ତ୍ର ନିଶ୍ଚିତ ଭାବେ ଯୁଦ୍ଧ ସମୟରେ ବା ଜରୁରୀକାଳୀନ ପରିସ୍ଥିତି ସମୟରେ ବହୁତ କାମରେ ଆସିବ, ତେଣୁ ସେମାନେ ଏହାକୁ କିଣିବା ପାଇଁ ପ୍ରସ୍ତୁତ ରହିଛନ୍ତି। ସେଇଥିପାଇଁ ଡିଆରଡିଓ ତରଫରୁ ବଡ ସମ୍ବେଦନଶୀଳ ଭାବେ ଏଇ ଯୋଉ କ୍ଷେପଣାସ୍ତ୍ର ପରୀକ୍ଷଣକୁ ନିଆଯାଉଛି ଏବଂ ଭାରି ସିକ୍ରେଟଲି ଏହାକୁ କରାଯାଉଛି। ଯେହେତୁ ପ୍ରଥମ ପରୀକ୍ଷଣଟି ଗତକାଲିର ସଫଳ ହେଇଛି ବୋଲି ଡିଆରଡିଓ ତରଫରୁ କୁହାଯାଇଛି ଏବଂ ଦ୍ୱିତୀୟ ପରୀକ୍ଷଣ ବିଷୟରେ ଯଦିଓ ବିଧିବଦ୍ଧ ଭାବେ ବିଭାଗ ତରଫରୁ କିଛି କୁହାଯାଏ ନାହିଁ, କିନ୍ତୁ ତଥାପି ଏହା ପରୀକ୍ଷଣ ପ୍ରାୟ ସଫଳ ହେଇଛି ବୋଲି ଜଣାପଡୁଛି। ଏବଂ ତାପରେ ଯୋଉ ତୃତୀୟ ପରୀକ୍ଷଣ ରହିବ, ଏଇ ତୃତୀୟ ପରୀକ୍ଷଣ ଯଦି ସଠିକ ଭାବେ ହୁଏ ତାହେଲେ ହୁଏତ ଇଏ ଏକ ମାଇଲ ଖୁଣ୍ଟ ପୁଣି ତିଆରି କରିବ ଏବଂ ବିଦେଶୀୟ ଯୋଉ ଶକ୍ତି ରହିଛି, ବିଦେଶ ରାଷ୍ଟ୍ରମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବେ ୟା ଉପରେ ନଜର ରଖିଛନ୍ତି। ଏହାର ପରୀକ୍ଷଣ ଯଦି ସମ୍ପୂର୍ଣ୍ଣ ଭାବେ ସଫଳ ହୁଏ ତାହେଲେ ସେମାନେ ଏଇ କ୍ଷେପଣାସ୍ତ୍ର କିଣିବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ସେଥିପାଇଁ ଡିଆରଡିଓ ଅଧିକ ସମ୍ବେଦନଶୀଳ ରହିଛି ଏବଂ ଲଗାତାର ଭାବେ ଏଇ ଯୋଉ ତିନୋଟି ପରୀକ୍ଷଣ ନିଶ୍ଚୟ କୁହାଯାଇ ପାରିବ ଯେ ଡିଆରଡିଓ ଏବେ କ୍ୟାପେବୁଲ ହେଇସାରିଛି ଯେ ଅନ୍ୟ ରାଷ୍ଟ୍ରମାନଙ୍କ ଭଳି ଯୋଉ କ୍ରୁଜ ମିସାଇଲରେ ଆଉ ଏକ ମାଇଲ ଖୁଣ୍ଟ ପ୍ରସ୍ତୁତ କରିବ।
ନିଶ୍ଚିତ ଭାବରେ ଆଉ ଏକ ମାଇଲ ଖୁଣ୍ଟ ପ୍ରସ୍ତୁତ କରିବାକୁ ଯାଉଛି ବ୍ରହ୍ମୋସ। ବହୁତ ବହୁତ ଧନ୍ୟବାଦ ରାଜକିଶୋର ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ ଏବେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଚାଲିଛି।
ବର୍ତ୍ତମାନ ଶୋଭାଯାତ୍ରା ଖୋର୍ଦ୍ଧା ସହର ପରିକ୍ରମା କରି ନିରାକାରପୁର ଏବଂ ରାମେଶ୍ୱର ଅଭିମୁଖେ ଯାତ୍ରା କରୁଛି। ସେଠାରୁ ଶୋଭାଯାତ୍ରା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଯିବ। ଏହାପରେ ଜଙ୍କିଆ ଗଡ଼ସାହି ନିକଟରେ ଦୟାନଦୀ ପାଖରେ ଏକ ବିରାଟ ସଭାର ଆୟୋଜନ କରାଯାଇଛି। ଏହି ଶୋଭାଯାତ୍ରାର ନେତୃତ୍ୱ ନେଉଛନ୍ତି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ମନ୍ତ୍ରୀ ଶଶିଭୂଷଣ ବେହେରା ବି ଏଥିରେ ସାମିଲ ଅଛନ୍ତି। ବିରାଟ ପଟୁଆରରେ ଯାଉଛି ଶୋଭାଯାତ୍ରା। ସବୁ ଛକ ଏବଂ ରାସ୍ତାରେ ସୁରକ୍ଷା ଅଭିଯାନକୁ ଉତ୍ସାହିତ ସମ୍ବର୍ଦ୍ଧନା ଦିଆଯାଉଛି। ବ୍ରହ୍ମପୁର ସହରର ବସ୍ତି ବାସିନ୍ଦାଙ୍କର ସମସ୍ୟାକୁ ନେଇ ଉଭୟ ବସ୍ତି ବାସିନ୍ଦା ଏବଂ ଲୋକଶକ୍ତି ଅଭିଯାନ ପକ୍ଷରୁ ଆନ୍ଦୋଳନ କରାଯାଇଛି। ବସ୍ତି ବାସିନ୍ଦା ଏବଂ ଲୋକଶକ୍ତି ଅଭିଯାନର କର୍ମକର୍ତ୍ତାମାନେ ହାତରେ ଲଣ୍ଠନ ଧରି ବିଏମ୍ସି କମିଶନରଙ୍କୁ ଘେରାଉ କରିଛନ୍ତି। ବସ୍ତି ବାସିନ୍ଦାଙ୍କୁ ଜମିପଟ୍ଟା ଯୋଗାଇଦେବା, ଯୋଗ୍ୟ ହିତାଧିକାରୀଙ୍କୁ ରାଜୀବ ଆବାସ ଯୋଜନାରେ ସାମିଲ କରାଇବା, ଆଇଏଚ୍ଏସ୍ଡିପି ଯୋଜନାରେ ହିତାଧିକାରୀଙ୍କ ଅଧା ପଡ଼ି ରହିଥିବା ଘର କାମ ପାଇଁ ସହାୟତା ରାଶି ପ୍ରଦାନ କରିବା ଆଦି ଦାବି ନେଇ ଆନ୍ଦୋଳନ କରାଯାଉଛି। ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ବସ୍ତି ବାସିନ୍ଦା ବାରମ୍ବାର ବିଏମ୍ସିକୁ ଦାବି ଜଣାଉଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଏଭଳି ଢଙ୍ଗରେ ପ୍ରତିବାଦ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଯିବା ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧିଙ୍କ ପାଖକୁ। ଶକ୍ତିଧର, ବ୍ରହ୍ମପୁର ସହରରେ ବର୍ତ୍ତମାନ ବସ୍ତି ବାସିନ୍ଦା ଏବଂ ଲୋକଶକ୍ତି ଅଭିଯାନର ଏକ ଆନ୍ଦୋଳନ ଚାଲିଛି। କଣ ସେମାନଙ୍କର ମୁଖ୍ୟ ଦାବି ରହୁଛି, ଉଦ୍ଦେଶ୍ୟ କଣ ରହୁଛି, ସରକାରଙ୍କ ନିକଟରେ କଣ ଦାବି କରୁଛନ୍ତି?
ଦେଖନ୍ତୁ ଯୋଗମାୟା, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ପରିସରରେ ଅଛୁ, ଯେଉଁଠିକି ବ୍ରହ୍ମପୁର ସହର ବିଭିନ୍ନ ବସ୍ତି ଅଞ୍ଚଳର ଯେଉଁମାନେ ବସ୍ତି ବାସିନ୍ଦା ଅଛନ୍ତି ସେମାନେ ଆଜି ଆସିଛନ୍ତି ଏକତ୍ରିତ ହେଇକି। ପିଚିପିଚା ନଗର କୁହନ୍ତୁ, ଆମ୍ବପୁଆର ବସ୍ତି ବାସିନ୍ଦା କଥା କୁହନ୍ତୁ, ଖୋଳାସିଂ କଥା କୁହନ୍ତୁ କିମ୍ବା ଧୋବାବନ୍ଧ ହୁଡ଼ାର ବସ୍ତି ବାସିନ୍ଦା କଥା କୁହନ୍ତୁ, ସମସ୍ତେ ଆଜି ଏକତ୍ରିତ ହୋଇ ଆସିଛନ୍ତି। ସେମାନଙ୍କର ଚାରି ଦଫା ଦାବିରେ ସେମାନେ ଆସି ମହାନଗର ନିଗମ କମିଶନରଙ୍କୁ ଘେରାଉ କରିଛନ୍ତି, ତାଙ୍କ ଦାବି ମଧ୍ୟ ଜଣାଇଛନ୍ତି। ବିଭିନ୍ନ ଯୋଜନାରେ ଯଦିଓ ସରକାର ସେମାନଙ୍କୁ ବାସଗୃହ ଏବଂ ଜମି ପଟ୍ଟା ଦେବା ପାଇଁ ଯଦିଓ ନିଷ୍ପତ୍ତି ନେଇଛନ୍ତି, କାର୍ଯ୍ୟପନ୍ଥା ଆରମ୍ଭ କରିଛନ୍ତି, ତେବେ ଏମାନେ ବଞ୍ଚିତ ହୋଇ ଆସିଛନ୍ତି ସେ ବିଭିନ୍ନ ଅଧିକାର ପାଇବାରୁ। ଆମ ସହିତ ଅଛନ୍ତି ଲୋକଶକ୍ତି ଅଭିଯାନ ଗଞ୍ଜାମ ଜିଲ୍ଲା ଶାଖାର ନେତା ଅଛନ୍ତି। କ'ଣ କହିବେ, ଆପଣଙ୍କ ଦାବି କ'ଣ ରହିଛି,
ସାର୍, ଆମର ମୁଖ୍ୟ ଦାବି ହେଲା ସରକାର ବସ୍ତି ବାସିନ୍ଦା ଥଇଥାନ ଯୋଜନା କଲେ, ଓଡ଼ିଶାରେ କୌଣସି ମ୍ୟୁନିସିପାଲିଟି କର୍ପୋରେସନକୁ ସାମିଲ କଲେନି, ଯାହାଦ୍ୱାରା ବ୍ରହ୍ମପୁରର 1,18,000 ବସ୍ତି ଲୋକ ବାହାର ହେଇଗଲେ। ତ ଆଜି ଯେଉଁ ପିଚିପିଚା ନଗରରେ 2013 ସର୍ଭେ ହେଇଥିଲା, ଆଜି ସେ ମା ମାନେ ଆସିଛନ୍ତି, ତାଙ୍କୁ କହୁଛନ୍ତି ତାଙ୍କେ ଯେଉଁଠି ରହିଛନ୍ତି ତାଙ୍କୁ ସେଇଠି ଜମି ପଟ୍ଟା ସହ ବାସଗୃହ ଦିଆଯାଉ। ତା ସହିତ ଯେଉଁ ମା ମାନେ ଆଗରୁ ଯିବା ପାଇଁ ଚାହୁଁଛନ୍ତି ରାଜୀବ ଆବାସ ଯୋଜନାରେ ଘର ତିଆରି, ତାଙ୍କୁ ଯଥାଶୀଘ୍ର ସ୍ଥାନାନ୍ତରଣ କରାଯାଉ। କାହିଁକି ମାନେ ବସ୍ତିରେ ବିଭିନ୍ନ ବସ୍ତିରେ ପାଣିର ସୁବିଧା ହେଉଛି, ସୁବିଧା ନାହିଁ, ଲାଇଟ୍ ପଳାଉଛି। ତ ଏଇଟା ହିଁ ଆମର ମୁଖ୍ୟ ଦାବି। ଯଦି ସରକାର କରୁନି ତ ସରକାର ଇଏ ନିର୍ବାଚନ ପୂର୍ବରୁ ଲଣ୍ଠନ ଦେଖିବା ବନ୍ଦ କରୁ ଆଉ ତୁରନ୍ତ ଜମି ପଟ୍ଟା ସହ ବାସଗୃହ ଦିଆଯାଉ।
କ'ଣ ରହିବ ଆପଣଙ୍କ ଦାବି,
ଆମର ଦାବି ହେଲା, ଆମେ ଚାହୁଁଛୁ, ଆମେ ଆଜିକି ପ୍ରାୟ ପିଚିପିଚିଆ ନଗରରେ 40 ବର୍ଷ ହେଲା ପ୍ରାୟ ଅଛୁ। ଆମେ ପିଚିପିଚିଆ ନଗର ବାସିନ୍ଦାଙ୍କର ଏଇ ଅନୁରୋଧ ଯେ ଆମେ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଏବେ ଯେଉଁ ଯୋଜନା କରିଛନ୍ତି, ଯେଉଁ ଛତ୍ରପୁରରେ କରିଛନ୍ତି କିଛି ସମୟ କିଛି ଦିନ ତଳେ, ଯେ ତାଙ୍କ ଜାଗାରେ ହିଁ ତାଙ୍କୁ ଜମି ପଟ୍ଟା ପ୍ରଦାନ କରାଯାଉ ବୋଲି ଆମେ ବି ପିଚିପିଚିଆ ନଗର ଅଞ୍ଚଳବାସୀ ଚାହୁଁଛୁ। ଏତିକି ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଯେ ଆମ ବାସଗୃହରେ ହିଁ ଆମ ବାସଗୃହ ଦେବା ପାଇଁ ଆଉ ଜମି ପଟ୍ଟା ଦେବା ପାଇଁ ଆମେ ଏତିକି ଅନୁରୋଧ କରୁଛୁ ମାନ୍ୟବର।
ଆପଣଙ୍କ କ'ଣ ଦାବି ରହିବ?
ଆଜ୍ଞା, ଆମର ଦାବି ବୋଇଲେ ଏବେ କ'ଣ, ଗୋଟେ ପିଲାକୁ ଯେମିତି ବାପା ମା ଲଲିପପ୍ ଦେଖେଇକିରି ଠକୁଛନ୍ତି, ସରକାର ସେମିତି ଆମକୁ ଦିନରେ ଲଣ୍ଠନ ଦେଖେଇକିରି ଠକୁଛନ୍ତି। ସେଥିପାଇଁ ବୋଲିକି ଆମର ଦାବି ଏତିକି କ'ଣ ନା, ଯେଉଁମାନେ ଯେଉଁ ଜାଗାରେ ରହିଛନ୍ତି ସେ ଜାଗାର ପଟ୍ଟା ଦିଆଯାଉ ଏବଂ ସେ ଜାଗା ଉପରେ ରାଜୀବ ଆବାସ ଦିଆଯାଉ। ଆଉ ଯେଉଁମାନଙ୍କୁ ଆପାର୍ଟମେଣ୍ଟ ଦିଆହେବ, ପାଣିର ଲାଇଟ୍ର ସବୁ ବ୍ୟବସ୍ଥା କରିକିରି ସେମାନଙ୍କୁ ସ୍ଥାନାନ୍ତର କରାଯାଉ। ଯଦି ନ କରିବେ, ବାରମ୍ବାର ଆମେ ଏମିତି ରାସ୍ତା ଅବରୋଧ କରିବୁ ଏବଂ ଦଳିତ ହୋଇକିରି ଦଳ ଦଳ ମିଶିକିରି ଯୋଡ଼ି ଷ୍ଟ୍ରାଇକ୍ କରିବୁ।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ବସ୍ତି ବାସିନ୍ଦାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ସେମାନେ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି ଆଉ ତାଙ୍କ ଯଦି ଦାବି ତାଙ୍କ ହାସଲ ନ ହୁଏ ସେମାନେ ବାରମ୍ବାର ଏଭଳି ରାଜରାସ୍ତାକୁ ଓହ୍ଲାଇବେ ଏବଂ ସରକାରଙ୍କୁ ଚେତାଇ ଦେବେ। ଯେହେତୁ ଆଗକୁ ପୌର ନିର୍ବାଚନ ମଧ୍ୟ ଅଛି, ସେଠାରେ ମଧ୍ୟ ସେମାନେ ସରକାରଙ୍କୁ ଚେତାଇ ଦେବେ। ଯୋଗମାୟା।
କିଛି ଲୋକର ନାଁ କଟିଯାଇଛି ରାଜୀବ ଆବାସ।
ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ। ସିଧାସଳଖ ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କିତ ଖବରରେ।